ଘରେ ପହଞ୍ଚିଗଲି। ଆଉ ଯା ଘରେ ଖାଇବା ଆଜି। ଘରେ ଖାଇବା ଗୋଟେ ଅଲଗା ମଜା, ଘାଟିର ଖାଇବା ଗୋଟେ ଅଲଗା। ଘରେ ପହଞ୍ଚିବା ଆଗରୁ ଭାଇ ମୋ କଙ୍କଡ଼ା ଆଣିଥିଲା, ମାନେ ଯେଉଁଟାକି ସମୁଦ୍ର କଙ୍କଡ଼ା ଆଣିନା, ପୁରା ଧୋଇକିନା ତାକୁ ପୁରା ଭାଜିନା ରଖିଦେଇଛି। ତ ଚାଲିଲି ବନେଇବା ପାଇଁ। ତ ଦେଖନ୍ତୁ ଆଜି କଙ୍କଡ଼ା ଝୋଳଟା କେମିତି ହେବ। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ, ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ଆପଣ ତ ଜାଣିଥିବେ, ମୁଁ ଅଲରେଡ଼ି କାଲି ନୀଳାଚଳ ଲୋଡ଼ କନା ବାହାରି ଯାଇଛି ଆଉ ବାହାରିକିନା ନଷ୍ଟ ଆସିଛି। ଆଉ ଦେଖ ତ ହାଲତ ଖରାପ, କାଲି ଦିନ ଯାକ କିଛି ଖାଇନି, ଖାଲି ବିସ୍କୁଟ ଖାଇନା ରହିଥିଲି। ତ ଯିବା ଆଜି ସକାଳୁ ସକାଳୁ ଯିବା ଗାଧେଇ ଦେବା। ଫାଷ୍ଟ ତ ତିରପାଲ ପକେଇଲେ ଯାନା, ତିରପାଲ ପଡ଼ିନି, ତ ତିରପାଲ ପକେଇଲେ ଯାନା ସେ ଆଡ଼ଭାନ୍ସ ଛାଡ଼ିବ, ନହେଲେ ଛାଡ଼ିବନି। ଫଟୋ ଉଠା ବଟଲେ ଯାନା ସେ ଆଡ଼ଭାନ୍ସ ଛାଡ଼ିବ। ତ ଫାଷ୍ଟ ତିରପାଲ ପକେଇଦେନା। ଆଉ ହୋଟେଲ କପଡ଼ା ଫପଡ଼ା ଟିକେ ସଫା କରିବା ଅଛି ବି, ଯେହେତୁ ବହୁତ ଦିନ ହେଇଗଲା ସଫା କରିନି। ତ ଯିବା ହୋଟେଲକୁ। ହୋଟେଲରେ ପହିଲା କାଠି ତ କରା ସରିଲା ନା, ଶାଳ କାଠି। ତ ଚାହା ଚୁଇ ପିଇବା, ତାପରେ ଜାନା ଯାହା କଥା କହିବା କଥା କହିବା। ତ ଚାଲନ୍ତୁ ହୋଟେଲ, କେଉଁ ହୋଟେଲ ଯେ ଭିଡ଼ିଓଟା ଦେଖୁଥାନ୍ତୁ, ଆଉ ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଯେଉଁଟାକି ଆମ ବଇଣ୍ଡାରୁ ରେଢ଼ାଖୋଲ ଯିବା ରାସ୍ତା, ଆଉ ରାସ୍ତା କେତେ ବଢ଼ିଆ ଅଛି ଦେଖୁଥିବେ, ଆଉ ସୁନ୍ଦର ସୁନ୍ଦର ଭିଉ ବି ସକାଳ ଟାଇମ୍। ଆଉ ଏପଟେ ଆମର ତ ପ୍ରାୟ ଏବେ ହାଲକା ଫୁଲକା ଥଣ୍ଡା ବି ଲାଗିଲା ନା ସକାଳୁ ସକାଳୁ। ଆଜି ସକାଳୁ ଥଣ୍ଡା ବି ଲାଗିଲା। ତ ଦେଖୁଥିବେ ଜଙ୍ଗଲ ହିଁ ଜଙ୍ଗଲ ଆମ ପଟେ, ଯେଉଁଟାକି ପାଖାପାଖି ଆମ ଗାଁ ପାଖ। ତ ସାଙ୍ଗେ ଚାଲନ୍ତୁ ହୋଟେଲ ପହଞ୍ଚିନା ଆପଣଙ୍କୁ ଦେଖାଉଛି କ'ଣ ହେଉଛି ଲାଇଫ୍ରେ ମୋ ହୋଟେଲ। ଆଉ ଆମର ହୋଟେଲ ଭାଇ ସକାଳୁ ସକାଳୁ ଗୋଟେ ବଢ଼ିଆ ଲୋକ ଭାଇ ଜଣଙ୍କୁ ଭେଟିଲି। ଭାଇ ନମସ୍କାର। ଭାଇ ଭଲ ଅଛ ଭାଇ? ଭାଇ କିଏ ପୋଷା ବସେଇଛୁ?
ଏଇଟା ଚାଲିଛି, ଗ୍ରୀସ୍ ମେସିନ୍ କାମ ଚାଲିଛି।
ଓହୋ।
ପ୍ରେସର ମେସିନ୍।
ଯାହା ହଉ। ନାସ୍ତା କରି ଭାଇ। ଚାଲେ। ତାଇ ବଢ଼ିଆ ନାସ୍ତା ହବ ନୂଆ ଦୋକାନରେ, ନୂଆ ଦୋକାନ, ଫାର୍ଷ୍ଟ ଟାଇମ୍ ନାସ୍ତା। ତ ସାଙ୍ଗ ପଇସା ନାସ୍ତା କର, ତାପରେ ଜାଣା କଥାବାର୍ତ୍ତା। ଆମେ ତ ନାସ୍ତା କିଆ ହବ? ହଁ ଭାଇ, ନାସ୍ତା ବରା ସିଙ୍ଗଡ଼ା ଦିଅ, ବରା ଦିଅ।
ସିଙ୍ଗଡ଼ା ଟିକେ ଦିଅ।
ଦେଖୁଥିବେ ଯେଉଁଟା NH ତରାର ନାସ୍ତା ଦୋକାନ, ଆଉ ଯେଉଁଟାକି ବାମ୍ବୁରୁ ରେଢ଼ାଖୋଲ ଯିବା ରାସ୍ତାରେ।
ଝୋଳ ବାଗ ନାଇଁ କରବା ହୋ। ଝୋଳ ମୁଣ୍ଡା କର, ଝୋଳ ମୁଣ୍ଡା କର, ପ୍ରେସର ମାର ହଉନି। ଶୁଣ ତ ଆଗ ନୂଆ ନୂଆ।
ନାସ୍ତା କନା ପଳେଇ ଆସିଲି, ଏକଲା ପାଲ ବି ଭିଡ଼ି ଦେଲି। ଆଉ ଯେହେତୁ ସାଙ୍ଗରେ କେହି ନାହିଁ, ସବୁ ଯିଏ ଯୁଆଡ଼େ ପଳେଇଲେ, ଯାହାକୁ ଡାକିଲେ ବି ସେ ଅମୁକ ଅଛି, ଢିମକ ଅଛି, ଚାନ୍ଦି ଅଛି, ବଗ ଅଛି ନା କହିନା, ସେ ତାଙ୍କ ସାଇଡ଼୍ ଗଲେ। ତ ଯାହା ବି ହଉ ପାଲ ଭିଡ଼ି ଦେଲି ଏକଲା। ଆଉ ଜଷ୍ଟ ଟିକେ ଗାଧା ପାଧା କରିବା, ଏଠୁ ପଳେଇବା ଘରକୁ। ତ ଚାଲନ୍ତୁ କେମିତି ପାଲ ଭିଡ଼ି ଦେଖ। ଫିର ବି ଅଧା ଭିଡ଼ି ଆଉ ଭିଡ଼ି ପାରିଲିନି, ଯେଉଁଟାକି ହାଲତ ଖରାପ ହେଇଗଲା। ତ ପଳେଇ ଆସିଲେ ଯେ ଫ୍ୟାନ୍ ବି ଆଉ ଚାଲୁନି, ମୋ ବେରିଂ ଖାଇଗଲା। ତ ଯିବା ଟିକେ ତାଙ୍କ ଫ୍ୟାନ୍ ତଳେ ବସିବା, ଆସ। ତ ସାଙ୍ଗମାନେ, ଯେଉଁଟାକି ପହଞ୍ଚିନା ରସି ତିରପାଲ ଭିଡ଼ିକିନା ଗାଧିକିନା ପୁରା କପଡ଼ା ଧୋଇକିନା ଦେଖୁଛ ମୋ ଟର୍କି ମାନେ ଯେଉଁ ବେଡ଼ସିଟ୍ ପଡ଼ିଥିଲା, ଯେଉଁଟା ପାଙ୍ଘରୁଥିଲି, ସେ ବେଡ଼ସିଟ୍ ସବୁ ପୁରା ସଫା କରିଦେଲି। ଏଠି ଅଛି ଯେହେତୁ ପାଣି ଟାଙ୍କି, ଦେଖୁଥିବେ ପାଣି ଟାଙ୍କି ଅଛି। ତ ଯିବା ଗାଡ଼ି ପଛକୁ ଦେଇଦେବା, ପଛକୁ ଦେନା ସାମାନ ଧରନା ପଳେଇବା ଗାଁ ଛକକୁ। ତ ଗାଁ ଛକ ଯାଇନା ବଢ଼ିଆ ସେ ଅଛି ଅଡ଼ା ଶୁଖେଇଦେବା। ବସଷ୍ଟାଣ୍ଡ ଛକ ଉପରେ ଆଉ ବାହାରିଲୁ। ହାଇ ଭାଇ। ତ ଚାଲିଲି ଘରକୁ ଆଉ ଖାଇ ପିଇବା ରେଷ୍ଟ। ଆଉ ସନ୍ଧ୍ୟାରେ ଆସେ ଗାଡ଼ି ଧରା ଯିବା ଅଛି, ସନ୍ଧ୍ୟାରେ ବାହାରବା ଅଛି, ନଚେତ କାଲି ସକାଳୁ ବାହାରବା ଅଛି। ତ ଚାଲନ୍ତୁ ଘରେ ଆଜି କ'ଣ ହେଇଛି ଶୁକ୍ରବାର ଦେଖିବା। ଘରେ ପହଞ୍ଚିଗଲି। ଆଉ ଯା ଘରେ ଖାଇବା ଆଜି। ଘରେ ଖାଇବା ଗୋଟେ ଅଲଗା ମଜା, ଗାଡ଼ିରେ ଖାଇବା ଗୋଟେ ଅଲଗା ଟେଷ୍ଟ, ଅଲଗା ଖୁସି, ଘରେ ଆଉ ଟିକେ ଖୁସି। ଚାଲନ୍ତୁ ଘରେ କ'ଣ ହେଇ ଦେଖିବା। ତ ଘରେ ଶୁଖା ଭାତ ଆଉ ମାଛ ଝୋଳ, ଭାକୁର ମାଛ ଆଉ ଡାଲି ଦେଖୁଥିବେ, ମୁଗ ଡାଲି ଆଉ ଲୁଣ ଝୋଳ, କେତେ ବଢ଼ିଆ ହେଇଛି ଟେଷ୍ଟ।
ଟେଷ୍ଟି ମାଛ ହେଇଛି, ତା କଣ୍ଟାରେ ଟିକେ ଅସୁବିଧା ହେଉଛି। ନା ଘରେ ତ ଥିଲି, କାହିଁ କୁହ ନା, ରେଡ଼ି ଶୋଇଥିଲି, ଉଠିଲି ଜଷ୍ଟ, ଯେହେତୁ ରାତି ଅସୁବିଧା ଥିଲି ତ ଚାଲିଲି ଗାଡ଼ି ପାଖକୁ। ଆଉ ଗାଡ଼ି ଜାଣିନା ପେଟ୍ରୋଲ ଛାଡ଼ିବା ଅଛି, କାହିଁ ବୋଲେ ରାସ୍ତା ଗୋଟେ ଠିଆ କଲେ ଭଲ ନାହିଁ। ତ ଚାଲନ୍ତୁ ରାସ୍ତା ଆମ ଗାଁ ଛକ, ଆମ ଗାଁ ଛକ ଚା ପିଇବା। ଗାଡ଼ି ପଳେଇବା। ଏତିକି ନିଦ ହେଲା ଯେ ନାଇଁ, ଦାଢ଼ି ଫାଡ଼ି କାଟିଲା ଥିଲା ବି ଆଉ ଦାଢ଼ି ପାଟି କାଟି ଦେଇ ପାରିଲି, ସେଭିଂ ହେଇ ନାଇଁ ପାରିଲି। ତ ଆଜି ତ ଯିବା ନା, ଯାହା ବି ହଉ କାଲିକି ସକାଳୁ ଯିବାର ଅଛି। ତ ଚାଲନ୍ତୁ ଯିବା ଗାଁ ଛକ ପହଞ୍ଚିବା, କ'ଣ ହେଉଛି ନାସ୍ତା ଫାସ୍ତା ଟିକେ ବି ଗାଁ ଛକରେ, ଯେହେତୁ ଗାଡ଼ି ଯେଉଁ କପଡ଼ା ଧୋଇଥିଲେ ସବୁ ଶୁଖେଇ ଦେଇଥିଲି। ଗାଁ ଛକକୁ ପହଞ୍ଚିଲେ, ଆମ ଗାଁ ଛକକୁ। ଆଉ ଆମ ଗାଁ ଛକରେ ଗୋଟେ ପୁତୁରା ଆଉ ଗୋଟେ ପୁତୁରାକୁ ତ ସକାଳ ବେଳେ ଟାଇମ୍ରେ ଦେଖିଥିଲେ। ତ ମୋ ସାଙ୍ଗ ନାସ୍ତା ଦୋକାନ, ଯେଉଁଟାକି ସ୍ପେଶାଲ ନାସ୍ତା ପୁରା ଦେଶୀ ଦେଶୀ ବିରି। ଆମ ସାଙ୍ଗ ଦେଖୁଥିବେ, ଏବେ ଜଷ୍ଟ ଏବେ ଏବେ ବୁର୍ଲାରୁ ଆସିଲି, ଯେଉଁଟାକି ସାପ ଚାବି ଦେଇଥିଲା। ବହୁତ ଦୁଃଖ ଲାଗିଲା ଯେହେତୁ ଦୋକାନଟା ବି ବନ୍ଦ ହେଇଗଲା। ନାଇଁ ଭଞ୍ଜା? ଆଉ ଦେଖୁଥିବେ କେତେ ବଢ଼ିଆ କଡ଼କ ବାଲା। ତ ଚାଲନ୍ତୁ ଗୋଟେ ପହିଲା ଟେଷ୍ଟ କରିଦେବା। ବଢ଼ିଆ ଅଛି, ହେଲେ ଖଟାଳିଆ ଖଟାଳିଆ ଲାଗୁଛି ସକାଳ ବିରି ନା।
କିନ୍ତୁ ଟେଷ୍ଟ ଅଛି, କିନ୍ତୁ
ଟେଷ୍ଟ ଅଛି। ସେଇଟା ଖାଇଦେଲେ। ତ ସାଙ୍ଗମାନେ ପହଞ୍ଚିଗଲି ଘରେ, ଗାଡ଼ି ଠିଆ କରିଦେଲି HP ପମ୍ପରେ। ତ ଘରେ ପହଞ୍ଚିବା ଆଗରୁ ଭାଇ ମୋ କଙ୍କଡ଼ା ଆଣିଥିଲା, ମାନେ ଯେଉଁଟାକି ସମୁଦ୍ର କଙ୍କଡ଼ା ଆଣିନା ପୁରା ଧୋଇକିନା ତାକୁ ପୁରା ଭାଜିନା ରଖିଦେଇଛି। ତ ଚାଲିଲି ବନେଇବା ପାଇଁ। ତ ଦେଖନ୍ତୁ ଆଜି କଙ୍କଡ଼ା ଝୋଳଟା କେମିତି ହେବ। ତ ସାଙ୍ଗମାନେ ଦେଖନ୍ତୁ, ମୋ କଙ୍କଡ଼ା ପୁରା ଭାଜିକିନା ରେଡ଼ି ହେଇଯାଇଛି। ଆଉ ତାପରେ ଆମ ପେଷ୍ଟ ବି ରେଡ଼ି, ପିଆଜ ଟମାଟୋ ବି ରେଡ଼ି, ଧନିଆ ପତ୍ର। ତ ଚାଲନ୍ତୁ କଡ଼େଇ ବସେଇବା ଏବେ। ତ ସେମାନେ ଦେଖନ୍ତୁ, କଡ଼େଇ ତ ଗରମ, ଦେବା ତେଲ। ତେଲ ତ ଗରମ ହେଇସାରିଲା ନା, ଆମ ସୋରିଷ ଆଉ ଜିରା ଏକା ସାଙ୍ଗେ ମିଶିକି ଦିଆଯାଇଛି। ଏ ଦୁଇଟା ପଡ଼ିଲେ ଆଉ ଟିକେ ଅଲଗା ଗୋଟେ ଟେଷ୍ଟ ଆସିବ। ତ ଦେଇଦେଲି ପିଆଜ ଏବେ। ଆଉ ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ କଙ୍କଡ଼ା ବନାଉଛି, ବାକି ଆମେ ତ ଆମ ଦେଶୀ କଙ୍କଡ଼ା ଜଙ୍ଗଲରେ ଯେଉଁ ବନାଉ ତାକୁ ଭାରି ବଢ଼ିଆ ଲାଗେ। ବାକି ଆଜି ଯେହେତୁ ଘରେ ବନାଉଛି ଫାର୍ଷ୍ଟ ଟାଇମ୍, ତ କ'ଣ କେମିତି ହେବ ଜାଣିନି। ଆପଣ ଦେଖନ୍ତୁ, କମେଣ୍ଟ କରି ନିହାତି ଜଣାଇବେ। ତ ସେମାନେ ଦେଖନ୍ତୁ, ଅଲରେଡ଼ି ତ ମୋ ପିଆଜ ଲାଲ ହେଇସାରିଲା ନା। ଜଷ୍ଟ ଟିକେ ଜାଳ ଅଧିକା ଦେଇଥିଲେ, କମେଇଦେବା ଟିକେ। ତ ଦେଖନ୍ତୁ, ଇଏ ହେଲା ଅଦା ରସୁଣ ପେଷ୍ଟ। ତ ଅଦା ରସୁଣ ପେଷ୍ଟ ଦେଲା ପରେ ମୋ ମସଲା ଦେଖନ୍ତୁ କେତେ ବଢ଼ିଆ ସେ ହେଇଗଲା। ତ ଚାଲନ୍ତୁ ଏବେ ଦେବା ଟମାଟୋ। ଟମାଟୋ ବି ବଢ଼ିଆ ସେ ଭାଜିଦେବା ଟିକେ। ଟମାଟୋ ବି ଅଲରେଡ଼ି ହେଇଗଲା। ଏବେ କ'ଣ କରିବା, ଦେଖନ୍ତୁ ଆମ ମସଲା ଗୁଣ୍ଡ ତେଲରେ ଭାଜିଦେବା। ହଳଦୀ, ଲଙ୍କା ପାଉଡ଼ର, ଚିଲି ପାଉଡ଼ର ସବୁ ମିଶିକିନା ଗରମ ମସଲା ସହିତ ଅଛି। ଜଷ୍ଟ ହାଲକା ପାଣି ଦେଇଦେବା। ତ ଦେଖନ୍ତୁ କେତେ ବଢ଼ିଆ ଗ୍ରେଭି ହେଇଗଲା। ତ ଏବେ ଦେବା ଲୁଣ। ଜଷ୍ଟ ଆଉ ଟିକେ ପାଣି ମଲେ ଆଉ ଗୋଟେ ମସଲା ଅଛି, ସିକ୍ରେଟ୍ ମସଲା, ତ ଆପଣ ଦେଖୁଥାନ୍ତୁ, ନିହାତି ଜାଣିଯିବେ। ତ ସାଙ୍ଗେ ଦେଖନ୍ତୁ, ଯେଉଁ ପାଣି ଦେଇଥିଲି ପାଣି ତ ଅଲରେଡ଼ି ଶୁଖା ହେଇଗଲା। ଏବେ କ'ଣ କରିବା, ଆମ ଦେଖୁଥିବେ ବେସର ଅଛି, ବଟା ବେସର, ତ ଅଳ୍ପ ହାଫ୍ ଚାମଚ ଦେଇଦେବା, ଯେଉଁଟାକୁ ଇଏ ଯେଉଁ ଆମ କଙ୍କଡ଼ା ଅଛି ଟିକେ ଆଇଁଷାଳିଆ ଲାଗେ, ତ ଆଇଁଷାଠୁ ସେ କାଟିଦେବ। ତ ସାଙ୍ଗ ଦେଖୁଥିବେ ରୋଷେଇ କରିବା କେତେ ବଢ଼ିଆ।
ସତ ଲାଗେ ଫିର୍ ଦେଖ କେତେ ଝାଳ ବାହାରୁଛି, ଫିର୍ ବି ରୋଷେଇ ଗୋଟେ ଖୁସି ଲାଗେ। ଆଉ ଦେଖ କେତେ ମସଲା କେତେ ବଢ଼ିଆ ହେଇଛି, ମସ୍ତ ହେଇଛି। ତ ଚାଲନ୍ତୁ ଯିବା କଙ୍କଡ଼ା ଯେଉଁଟାକି ଆମେ ଭଜା ହେଇନା କଙ୍କଡ଼ା ରଖା ହେଇଛି, ତ ସେଇଠୁ ଦେଇଦେବା। ତ ସେମାନେ ଦେଖନ୍ତୁ ପୁରା କେତେ ବଢ଼ିଆ ବି କଲର୍ ହେଇଛି ଆଉ କେତେ ମସ୍ତ ହେଇଛି। ପଳେଇ ଆସିଲା ଆମ କଙ୍କଡ଼ା। ଏବେ କଙ୍କଡ଼ାକୁ ବଢ଼ିଆ ସେ ଭାଜିବା, ପୁରା କଷିଦେବା ବଢ଼ିଆ ସେ। କଙ୍କଡ଼ାକୁ ବଢ଼ିଆ ସେ କଷିଦେବା, ଯେଉଁଟାକି ତା ଟିକେ ଅଳ୍ପ ଅଳ୍ପ ଆଇଁଷ ହୁଏ, ଆଇଁଷ ଅଂଶ ହିଁ ପଳେଇବ। ତ ଚାଲନ୍ତୁ ତାକୁ ଏବେ ଢାଙ୍କିଦେବା। ତ ସାଙ୍ଗମାନେ ଦେଖନ୍ତୁ, ପୁରା କଷିକିନା କେତେ ବଢ଼ିଆ ଦିଶିଲା ନା ମୋ କଙ୍କଡ଼ା। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଏବେ କ'ଣ କରିବା, ପାଣି ଦେଇଦେବା। ତ ଭାଜି ହେଇଗଲା। ତ ଏବେ ଦେଇଦେବା ପାଣି। ତ ଆଉ ଟିକେ ପାଣି ଦେଇଦେବା। ତ ଦେଖନ୍ତୁ କେତେ ବଢ଼ିଆ କଙ୍କଡ଼ା ହେଇଗଲା, ଝୋଳ ହେଇଗଲା। ମାନେ ଗୋଟା ଗୋଟା ପିସ୍ ଅଛି, ଗୁଣ୍ଡ ହେଇନି କିଛି। ଧନିଆ ପତ୍ର ବି ଦେଇଦେବା, ଯେହେତୁ ପୁରା ଶୁଖା ହେଇଛି ଧନିଆ ପତ୍ର। ତ ଏତିକି ପାଣି ଦେଲେ ତ ହେବନି, ପୁରା ପାଣି ଆଉ ଦେଇଦେବା। ଦେଖନ୍ତୁ କଲର୍ ବି କେତେ ବଢ଼ିଆ ବାହାରିଛି ଆଉ କଙ୍କଡ଼ା ଝୋଳ ବି କେତେ ବଢ଼ିଆ ହେଇଛି। ତ ଆମେ ତ ଆହୁରି ୟାକୁ ତ ଏବେ ଆକୁ ଢାମ୍ପି ଦେବା। ଆକୁ ବେଶୀ ବେଶୀ 5 ମିନିଟ୍ 10 ମିନିଟ୍ ଛାଡ଼ିଦେବା। ଦେଖିବା, ଅଲରେଡ଼ି ତ ମୁଁ ହେଇସାରିଥିବ କଙ୍କଡ଼ା ଝୋଳ। କ'ଣ ପାଇଁ ହେଲେ କଙ୍କଡ଼ା ତ ନିହାତି ଟିକେ ଝୋଳ ରହିବା ଦରକାର, କଙ୍କଡ଼ା ନହେଲେ ଟେଷ୍ଟ ନାହିଁ। ବାସ୍ ହେଇଗଲା। ତ ଗ୍ରେଭି କେତେ ବଢ଼ିଆ ମସ୍ତ ଅଛି, ରୁଟି ସାଙ୍ଗେ ଖାଇବା ଲାଗି ପୁରା ଏକ ନମ୍ବର। ତ ଚାଲନ୍ତୁ ଗ୍ୟାସ୍ ଦେବା ବନ୍ଦ କରି, ତ ଚାଲନ୍ତୁ ଖାଇବା ଭେଟ ହେବା। ତ ସାଙ୍ଗ ଦେଖନ୍ତୁ କଙ୍କଡ଼ା ଝୋଳ କେତେ ବଢ଼ିଆ ହେଇଛି। ଆମ କଙ୍କଡ଼ା ଝୋଳ କେମିତି ହେଇଛି ଆପଣମାନେ ଦେଖନ୍ତୁ ଆଉ ନିହାତି କମେଣ୍ଟ ଜଣାଇବେ, ଯେହେତୁ ଫାଷ୍ଟ ଟାଇମ୍ କଙ୍କଡ଼ା ଝୋଳ ରୋଷେଇ କଲି। ତ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ତ ଚାଲନ୍ତୁ ଯିବା ଖାଇଦେବା ଏବେ। ତ ସାଙ୍ଗ ଦେଖନ୍ତୁ ରୁଟି, ଆଳୁ ଚୋଖା, କଙ୍କଡ଼ା ଝୋଳ। ଆଉ ଆଜି ଖାଇବା ଗୋଟେ ସ୍ପେଶାଲ୍ କଙ୍କଡ଼ା ଝୋଳ। ତ ଚାଲନ୍ତୁ ଟେଷ୍ଟ କରିବା କ'ଣ କେମିତି ହେଇଛି। କଙ୍କଡ଼ା ଗୁଡ଼ ବହୁତ ବଢ଼ିଆ। କଙ୍କଡ଼ା ଖାସିୟତ ଏ ବୁଢ଼ା ଗୁଡ଼ ଲାଗି। ଆରୁ ଏଇଟା ସମୁଦ୍ର କଙ୍କଡ଼ା, ଆମ ଜଙ୍ଗଲ କଙ୍କଡ଼ା ହେଲା ଆହୁରି ଟେଷ୍ଟ। ତ ସାଙ୍ଗମାନେ କଙ୍କଡ଼ା ଝୋଳ ହେଉଛି ଏକ ନମ୍ବର। ଥଣ୍ଡା ହେଇଥିବ, ଥଣ୍ଡା ସରିଯିବ। ତ ସାଙ୍ଗମାନେ ଚାଲନ୍ତୁ, କଙ୍କଡ଼ା ଝୋଳ ବଢ଼ିଆ ହେଇଛି, ଏକ ନମ୍ବର। ତ ଯା ଖାଇଦେବା। ତ ସାଙ୍ଗମାନେ ଖାନା ପିନା ସରିଗଲା। ଆଉ ମୋ କଙ୍କଡ଼ା ଝୋଳ କେମିତି ଲାଗିଲା ମୁଁ ତ ଜାଣିଛି, ପୁରା ବହୁତ ବଢ଼ିଆ ହେଇଥିଲା। ତ ଆପଣମାନେ ଦେଖିଲେ କେମିତି କ'ଣ ଲାଗିଲା କମେଣ୍ଟ କର ନିହାତି ଜଣାଇବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।